ଯିବା ଟିକେ କଟକ ବନ୍ଧୁ। କଟକରେ ଚାଲିଛି ବାହୁକୁସ୍ତି ପ୍ରତିଯୋଗିତା। ଆପଣ କହିବେ କିଏ ଆଜ୍ଞା? ତୌମଡ଼ା ତୌମଡ଼ା ତୋଖଡ଼ ମାର୍କା ବାହୁବଳି ସବୁ ଆଇଛନ୍ତି, ଘାଣ୍ଟି ଦେବେ। ଦୃଶ୍ୟ ଦେଖନ୍ତୁ। ହଁ, ଦେଖିଲେ? ଏବେ ଜଣେ ନିଆରା ବାହୁକୁସ୍ତି ଯୋଦ୍ଧାଙ୍କୁ ଦେଖିବା। ସିଏ ବି ଜଣେ ଜନନାଥ। ମୋ ବୋଉ, ତାଙ୍କ ପେଶୀରେ ଏତେ ବଳ, ଗୋଟାଏ ମୁହଁମୂଳିଆ କି କନମୂଳିଆ ସେ ବଜେଇ ଦେବେ ମାନେ ବିଶ୍ୱାସ କରନ୍ତୁ ମଣିଷ ବଙ୍କା ହେଇଯିବ, ବାଇଆ ହେଇଯିବ, ଦାନ୍ତ କାମୁଡ଼ିକି ପଡ଼ିଯିବ। ଆଉ ଆପଣ କହିବେ କିଏ କିଏ ସେ ପେଶୀ ହେଲା କିଏ? ଟିକେ ଦେଖେଇଲ ସେଣ୍ଟର ଉପରେ ତାଙ୍କୁ। ଆପଣ ଦେଖନ୍ତୁ ଭାଇ କେମିତି ଦାନ୍ତ ରଗଡ଼ିକି ନଡ଼ୁଛନ୍ତି ସେଣ୍ଟର ଉପରେ। ଆଲୋ ଆଲୋ, ମେୟର ଆଉ ଇଏ ସୁବାସ ସିଂହ ଆଉ କ'ଣ? ଆପଣ ଠିକ୍ ଧରିଛନ୍ତି ଆଜ୍ଞା, ଆମେ ଟିକେ ବାଁ କାଲି ଆଉଥିଲୁ। ଲଢ଼େଇ ଚାଲିଛି ମେୟର ସୁବାସ ସିଂହ ଆଉ ବାହୁକୁସ୍ତି ଆୟୋଜକ ରମାବଲ୍ଲଭ ଦ୍ୱିବେଦୀଙ୍କ ମଧ୍ୟରେ। ଭାଇଙ୍କୁ ଛୋଟିଆ ଭାବିବେ ନାହିଁ, ସିଏ ମହାବଳୀ। କୋଉଠୁ ଆସିକି କୋଉଠି ପହଞ୍ଚିକି କୁଆଡ଼େ ଗଲେଣି ଜାଣିଛନ୍ତି ଟି? ବାମପନ୍ଥୀରୁ ବିଜେଡ଼ି, ସେଥିରୁ ନିଗମ ଅଧ୍ୟକ୍ଷ, ସେଥିରୁ ଚାଲିଗଲେ ଏମ୍ପି, ସେଥିରୁ ଆସିକି ମେୟର। ହଁ, ସେ ନାଦି ଦେବେ ମାନେ ପବନ ଖୋଜୁଥିବେ ଆପଣ, ଆଉ ଲୋକେ ଯାହା କୁହାବୋଲା କରୁଛନ୍ତି ସତ କଥା। ଆପଣ ଦେଖନ୍ତୁ, ଯାହା ଜଣାପଡ଼ୁଛି ଭାଇ ଆଜି କିଛି ରଖିବେ ନାହିଁ, ଆଉ ପ୍ରତିଦ୍ୱନ୍ଦ୍ୱୀଙ୍କ ହାତ ମୁଠି ଦେବେ। ନାଇଁ ରେ, ନାଇଁ ରେ, ସୁଭାଷ ଭାଇ ରମା ଭାଇଙ୍କୁ ପ୍ରଶଂସା କଲେଣି, କହୁଛନ୍ତି ଭାଇ ଷ୍ଟ୍ରଙ୍ଗ ଅଛନ୍ତି। ସୁଭାଷ ଭାଇ ଭାବୁଥିଲେ ହାଲକେକିନା ପଲିଟିକ୍ସ ପକାଇ ମୋଡ଼ ଦେବା। ରମା ଭାଇ ପୁରୁଣା ଖିଲାଡ଼ି, ସେ କେତେ ଖେଳାଳିଙ୍କୁ ଖେଳେଇଛନ୍ତି ଆଉ। ହଁ, ସିଏ ଛାଡ଼ିଦେବେ ନା, ସିଏ ସେ ସୁଯୋଗ ଦେଲେ ହିଁ ନାହିଁ। ଝାଳ ନାଳ ଆଣ୍ଠି ହେଇକି ସୁଭାଷ ଭାଇ ଜିତି ପାରିଲେ ନାହିଁ। Finally match draw. କେହି ଜଣେ କହୁଛନ୍ତି ଶୁଣୁନାହାନ୍ତି। ସୁଭାଷ ଭାଇ ମୁହଁରେ କହିଲେ ମ୍ୟାଚ୍ ଡ୍ର।
ବାହୁ କୁସ୍ତି ଏମିତି ଏକ ଖେଳ, ଏଇଟା ପୁରା ମସଲ। ଆମେ ତ ଦୁଇ ଜଣ କହିଲୁ କିଏ କାହାକୁ ଆମେ ଡ୍ର ରଖିଲୁ, ମାନେ ସିଏ ମୋତେ ତାଙ୍କ ପଟକୁ ନେଇପାରିଲା, ମୁଁ ମୋ ପଟକୁ ନେଇପାରିଲିନି, ଏମିତି ପୋଜିସନ୍।
ଆଚ୍ଛା ସୁଭାଷ ଭାଇ ଆଉ କ'ଣ କହିଲେ?
ଅଭ୍ୟାସ, ମୁଁ ଖେଳ ସହିତ ସମ୍ପୃକ୍ତ ଅଛି, ମୁଁ ଖେଳର ଗୋଟେ ଅଂଶ। ମୁଁ ରାତି 4:30ରୁ ଉଠେ, 5:30 ସୁଦ୍ଧା ଷ୍ଟାଡ଼ିୟମ୍ ଯାଏ। ତେଣୁକରି ମୁଁ ଟିକେ ବାସ୍କେଟ୍ ଖେଳୁଥିଲି, ମର୍ଣ୍ଣିଂ ୱାକ୍ କରେ, ଅନ୍ୟାନ୍ୟ ଖେଳ ଟିକେ କରେ, ଫୁଟବଲ୍ ଟିକେ ଟିକେ ଖେଳେ, ଏସବୁ ସମ୍ପର୍କ ଅଛି। ତେଣୁକରି ବାହୁ କୁସ୍ତି ମୁଁ ବି ଆମର କହନ୍ତି କୁସ୍ତିର ମୁଁ ଜିଲ୍ଲା ସଭାପତି ଅଛି।
ସିଏ କୁସ୍ତିରେ ଜିଲ୍ଲା ସଭାପତି, ଆଉ ସିଏ ବି ଖେଳାଳି।
କୁସ୍ତିର ମୁଁ ଜିଲ୍ଲା ସଭାପତି ଅଛି।
ସିଏ ଏ ଖେଳକୁ ବି ମାଟି ବଇଛନ୍ତି। କିଏ ଗୋଟେ କ'ଣ କହୁଛି ଜ୍ୟାକ୍ ଅଫ୍ ଅଲ୍ ଟ୍ରେଡ୍। ଆମେ ଇଂରାଜୀ ଫିଂରାଜୀ କିଛି ବୁଝୁନୁ କି ଶୁଣୁନୁ, ସେଗୁଡ଼ା ବାଜ୍ୟ କଥା। ସୁଭାଷ ଭାଇ, ଆପଣ ଖେଳାଳି ବୋଲି ଆମେ ବହୁତ ଦିନରୁ ଜାଣିଛୁ, କହୁନଥିଲୁ। ହଁ,
ବାହୁ କୁସ୍ତି ଏମିତି ଏକ ଖେଳ, ଏଇଟା ପୁରା ମସଲ। ଆମେ ତ ଦୁଇ ଜଣ କହିଲୁ କିଏ କାହାକୁ ଆମେ ଡ୍ର ରଖିଲୁ, ମାନେ ସିଏ ମୋତେ ତାଙ୍କ ପଟକୁ ନେଇପାରିଲା, ମୁଁ ମୋ ପଟକୁ ନେଇପାରିଲିନି, ଏମିତି ପୋଜିସନ୍।
ହେଲେ ସୁଭାଷ ଭାଇ, ସବୁ ପ୍ରକାର ଖେଳ ଚାଲୁ, ତା ସାଙ୍ଗେ ମଶା ଖେଳ ଟିକେ ଖେଳୁଥିବେ, ମଶାଙ୍କୁ ଯଦି ଖେଳରେ ମାତ ନଦେଲେ, ତାହେଲେ ସିଏ କ'ଣ କ'ଣ ଜାଗାରେ କାମୁଡ଼ିବେ ତାର କିଛି ଠିକଣା ନାହିଁ। ନାଳ ନର୍ଦ୍ଦମା ଖେଳଟା କରିକି ତାକୁ ମଧ୍ୟ ସାବାଡ଼ କରନ୍ତୁ, ସେ ଜାଇକା ଖେଳଟାକୁ ବି ସାବାଡ଼ କରନ୍ତୁ। ନହେଲେ କଟକିଆ ଯେଉଁ ପ୍ରାଣୀ, ବିଶ୍ୱାସ କରନ୍ତୁ, 1032 ବର୍ଷ ହେଲାଣି କଟକକୁ, ସେଥିରେ ଯେଉଁ ପ୍ରାଣୀ ଆତଯାତ ହେଉଛନ୍ତି, କେତେବେଳେ ଖେଳ ଭିତରେ ଖୋଳକୁ ପୂରେଇକି କ'ଣ କରିଦେବେ ଆଲୋ ମୋ ବୋଉ। ଆହା, ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସୁଭାଷ ଭାଇ ଭଲ ଖେଳନ୍ତୁ ଏବଂ ଭଲ ଖେଳିକି ଲୋକଙ୍କ ମଙ୍ଗଳ କରନ୍ତୁ। ସିଏ ଆଗକୁ ଯାଆନ୍ତୁ, ତା ସାଙ୍ଗେ କଟକିଆ ବି ଆଗକୁ ଯାଆନ୍ତୁ, ଏତିକି ଆମର କାମନା। ଜୟ ଜଗନ୍ନାଥ।